ଜାଡ଼ରେ ଥରୁଛି ସାରା ଓଡ଼ିଶା। ଦାରିଙ୍ଗିବାଡ଼ିରେ 9 ଡିଗ୍ରୀକୁ ଖସିଲା ପାରଦ। କିଛି ଦିନର ବ୍ୟବଧାନ ପରେ କନ୍ଧମାଳକୁ ପୁଣି ଫେରିଛି ଶୀତ। ଚଳିତ ମାସ 7 ତାରିଖ ପର୍ଯ୍ୟନ୍ତ ତାପମାତ୍ରା 9.5 ଡିଗ୍ରୀ ସେଲସିୟସ୍ ରହିଥିଲା। ହେଲେ ଲଘୁଚାପ ଜନିତ ବର୍ଷା ଏବଂ ପାଗରେ ପରିବର୍ତ୍ତନ ଯୋଗୁଁ ପାଖାପାଖି 2 ସପ୍ତାହ ହେବ ଶୀତ ଗାୟବ ହୋଇଯାଇଥିଲା। 24 ଘଣ୍ଟାରେ ପୁଣି ପାଗରେ ପରିବର୍ତ୍ତନ ହୋଇଛି। ଗତ 4 ଦିନ ଭିତରେ ତାପମାତ୍ରା 6.5 ଡିଗ୍ରୀ ହ୍ରାସ ପାଇଛି। ଗତକାଲି ତାପମାତ୍ରା 13 ଡିଗ୍ରୀ ସେଲସିୟସ୍ ଥିବାବେଳେ ଆଜି ହଠାତ୍ 4 ଡିଗ୍ରୀ ହ୍ରାସ ପାଇ 9 ଡିଗ୍ରୀକୁ ଖସିଛି ପାରଦ। ଫଳରେ ଅସମ୍ଭାଳ ଶୀତରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଅଧିକ ସୂଚନା ପାଇଁ ଆମ କନ୍ଧମାଳ ରିପୋର୍ଟର ଶିବ ବିଶ୍ୱାଳ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶିବ, ତାପମାତ୍ରାରେ କିଛି ଦିନର ବ୍ୟବଧାନ ପରେ ତାପମାତ୍ରାରେ କମିଛି ତାପମାତ୍ରା ଏବଂ ପୁଣି ଫେରିଛି ଶୀତ କନ୍ଧମାଳରେ।
ହଁ, ନିଶ୍ଚିତ। ଦେଖନ୍ତୁ ସୁନିତା, କହିପାରିବା କନ୍ଧମାଳ ଜିଲ୍ଲାରେ ଯେହେତୁ ବର୍ତ୍ତମାନ 2 ସପ୍ତାହ ଧରି ଶୀତ ଉଭାନ ରହିଥିଲା, କିନ୍ତୁ ଏବେ ଗତ କିଛି ଦିନ ଧରି ପୁଣି କନ୍ଧମାଳକୁ ଶୀତ ଫେରିଛି। ଆପଣ ଯୋଉ ଭଳି ଭାବରେ କହୁଥିଲେ ଯେ କନ୍ଧମାଳ ଜିଲ୍ଲାରେ 13 ଡିଗ୍ରୀ ରହିଛି, କିନ୍ତୁ ଗତକାଲି କନ୍ଧମାଳ ଜିଲ୍ଲାରେ ଫୁଲବାଣୀ ସଦର ମହକୁମାରେ 13.5 ଡିଗ୍ରୀ ସେଲସିୟସ ରହିଥିବା ବେଳେ ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 9 ଡିଗ୍ରୀ ରହିଥିଲା ଏବଂ ଗତକାଲି ସମଗ୍ର କନ୍ଧମାଳ ଜିଲ୍ଲାରେ ଚାରିଆଡେ କୁହୁଡି ମଧ୍ୟ ଛାଇ ରହିଥିଲା ଏବଂ ଜନସାଧାରଣ କୁହୁଡି ଯୋଗୁଁ ଯିବା ଆସିବାରେ ମଧ୍ୟ ବହୁତ ବାଧାପ୍ରାପ୍ତ ହୋଇଥିଲା। କିନ୍ତୁ ଆଜି ସକାଳୁ ସକାଳୁ ଦେଖିବାକୁ ମିଳୁଛି, ଆଜି ଶୀତର ପରିମାଣ ଅଧିକ ରହିଛି, କିନ୍ତୁ କୁହୁଡି ମଧ୍ୟ ଆଜି ଦେଖାଯାଉନାହିଁ। ଆଜି ସମ୍ପୂର୍ଣ୍ଣ ରୂପରେ କୁହୁଡି ବିଚ୍ଛିନ୍ନ ରହିଛି କନ୍ଧମାଳ ଜିଲ୍ଲାରେ ଏବଂ ଥଣ୍ଡାର ପରିମାଣ ଅଧିକ ହଉଛି, ଅନୁଭୂତ ହେଉଛି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଶିବ ବିଶ୍ୱାଳ, ଆମ କନ୍ଧମାଳ ରିପୋର୍ଟର ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। ଦାରିଙ୍ଗିବାଡ଼ିରେ 9 ଡିଗ୍ରୀକୁ ଖସିଛି ପାରଦ। ଗତ କିଛି ଦିନରେ ତାପମାତ୍ରା ଟିକେ ଅଧିକ ରହୁଥିଲା, କିନ୍ତୁ ହଠାତ୍ 4ରୁ 5 ଡିଗ୍ରୀ ତାପମାତ୍ରା ଖସି ଆସିଛି। ଗତକାଲି ତାପମାତ୍ରା 13 ଡିଗ୍ରୀ ଥିଲା, କିନ୍ତୁ ଗତକାଲି 9 ଡିଗ୍ରୀକୁ ପାରଦ ଖସି ଆସିଛି 4 ଡିଗ୍ରୀ ହ୍ରାସ ପାଇ। ଅଧିକ ସୂଚନା ସମ୍ପର୍କରେ ଦେଉଥିଲେ ଆମ କନ୍ଧମାଳ ରିପୋର୍ଟର ଶିବ ବିଶ୍ୱାଳ।